ସଦାଶିବ ଜେନା, ଜଣେ ସାମାଜିକକର୍ମୀ।
ଏଇ ଯେଉଁ ଘଟଣା ଘଟୁଛି, ସ୍କୁଲ ଆଗରେ ସଭା ଚାଲିଛି, ପିଲାମାନେ ସ୍କୁଲ ବାହାରେ ଆସି ସଭା ଦେଖୁଛନ୍ତି, ସାର୍ ମାନେ ବି ଦେଖୁଛନ୍ତି, ସ୍କୁଲ ଟାଇମ୍ ଛୁଟି ହେଇନାହିଁ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏଠି ନୁହେଁ, ବର୍ତ୍ତମାନ ସାରା ଓଡ଼ିଶାରେ ଆମର ଯେଉଁ ଶାସନ ବ୍ୟବସ୍ଥା ପୁରା ଏକ ପ୍ରକାର ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ଯିଏ ଆସୁଛନ୍ତି ପାଣ୍ଡିଆନ, ସେ କୌଣସି ଲୋକ ପ୍ରତିନିଧି ନୁହନ୍ତି, କିନ୍ତୁ ତାଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ସ୍କୁଲ କଲେଜରେ ପିଲା ଆଜି ପାଠ ପଢ଼ୁନାହାନ୍ତି, ସାର୍ମାନେ ଆସିକରି ଏ କାର୍ଯ୍ୟରେ ସବୁ ସହଯୋଗ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏବଂ ଜଣେ ସାଧାରଣ ଦଳୀୟ କାର୍ଯ୍ୟତା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଏ କି ନାହିଁ ସନ୍ଦେହ ସୃଷ୍ଟି କରିଛି। ଏଠି ଲୋକ ପ୍ରତିନିଧିମାନେ ଆସିକରି ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପରିଶ୍ରମ କରୁଛନ୍ତି, ଏଠି ପଡ଼ି ରହିଛନ୍ତି। ଏ ଯେଉଁ ବିଚିତ୍ର ଶାସନ ବ୍ୟବସ୍ଥା ଭାରତବର୍ଷରେ କେଉଁଠି ଦେଖାଯାଏ ନାହିଁ, ଓଡ଼ିଶାରେ ତାର ହେଉଛି ଏକ ବ୍ୟତିକ୍ରମ।
ସ୍କୁଲ ପାଖରେ ସଭା, ପିଲା ପଢୁଛନ୍ତି କେମିତି?
ଭାଇ ଆଜ୍ଞା, ଏଠି ସ୍କୁଲ ତ ପାଠ ପଢ଼ା କ'ଣ, ଏଠି ଆମର ଭୋଟ ଦରକାର। ଏଠି ପିଲା ପାଠ ପଢ଼ିଲେ କେତେ ନ କଲେ କେତେ, ଭୋଟ ସମୟ। ତେଣୁ ପାଣ୍ଡିଆନକୁ ଆଗାମୀ ଦିନ ଅତି ମାତ୍ରାରେ ହାଇଲାଇଟ୍ କରିକିରି ଭୋଟ ନେବା ପାଇଁ ତାଙ୍କର ଯୋଜନା। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ୟାକୁ ନିନ୍ଦା କରୁଛୁ ଏବଂ ଏ ବ୍ୟବସ୍ଥା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ପିଲାମାନେ ଆସି ଦେଖୁଛନ୍ତି, ତାର ଭବିଷ୍ୟତ କ'ଣ ହବ?
ପିଲାମାନେ କେବଳ ଏଠି ତାଙ୍କୁ ଶିକ୍ଷକମାନେ କହିଛନ୍ତି ସଂଖ୍ୟା ବଢ଼ାଇବା ପାଇଁ ଏଠି ଆସି ଗ୍ୟାଦରିଂ ହେବା ପାଇଁ, ଏବଂ ତାଙ୍କର ସଂଖ୍ୟା ବଢ଼ାଇବା ପାଇଁ ଶିକ୍ଷକମାନେ, ସମସ୍ତ ସରକାରୀ କର୍ମଚାରୀ, ଦଳୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଏଥିରେ ବ୍ୟସ୍ତ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ।
ଶିକ୍ଷକଙ୍କୁ ପଚାରିଲେ ଶିକ୍ଷକ କହୁଛନ୍ତି ଆମ ଆୟତରେ ପିଲା ନାହାନ୍ତି, ପିଲା ଘରକୁ ଯାଉଛନ୍ତି।
ଆଜ୍ଞା, ଶିକ୍ଷକମାନଙ୍କର କିଛି ଦୋଷ ନାହିଁ, ସେ ସରକାରୀ କର୍ମଚାରୀ, ସେ ଯଦି ତାଙ୍କ କଥା ନ ମାନନ୍ତି ସେ ଏଠି ରହିପାରିବେ ନାହିଁ। ତେଣୁ ସେ କିଛି କହିବା ଏବଂ ପିଲା ପଳାଇବା, ସେ ଯାହା କଲେ ସେଥିରେ ତାଙ୍କୁ ଦୋଷ ଧରାଯିବ ନାହିଁ।
ସେ ଦେଖିପାରୁଥିବେ ପିଲା ଏସବୁ ଦେଖୁଛନ୍ତି ଛିଡ଼ା ହେଇକି ଏବଂ ସଭା ଦେଖୁଛନ୍ତି, କ୍ଲାସ୍ ବି ଛୁଟି ହେଇନାହିଁ, କିନ୍ତୁ ସେମାନେ ଆସି ଦେଖୁଛନ୍ତି ସଭା।
ଆଜ୍ଞା, ଯେତେବେଳେ ଆମର ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ତେଣୁ ଏଠି କାହାରିକି ଦୋଷ ଦିଆଯାଇପାରିବ ନାହିଁ। ଯେତେବେଳେ ଶାସନ ବ୍ୟବସ୍ଥା ଓଡ଼ିଶାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଭୁଷୁଡ଼ି ପଡ଼ିଛି, ସେତେବେଳେ କିଏ କ'ଣ କରିବ ନ କରିବ ସେଥିରେ କିଛି।
ପିଲାମାନଙ୍କ ଭବିଷ୍ୟତ କ'ଣ ହବ?
ପିଲାମାନଙ୍କର ଭବିଷ୍ୟତ ଓଡ଼ିଶାରେ କିଛି ନାହିଁ। ଏଠି ଯେପର୍ଯ୍ୟନ୍ତ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଅନ୍ୟ କିଛି କରାଯାଇପାରିବ ନାହିଁ।
ସେମାନେ କ'ଣ କରିବେ ଭବିଷ୍ୟତରେ?